Shining Group of Company, Utkal Kanika Galleria Mall O glam sign talent ମ୍ୟାନେଜମେଣ୍ଟର ମିଳିତ ସହଯୋଗରେ ଗତବର୍ଷ ଭଳି ଚଳିତ ବର୍ଷ ବଛା ବଛା ମଡେଲମାନଙ୍କୁ ନେଇ ଆସନ୍ତା ମାସରେ ସାଇନିଂ କ୍ୟାଲେଣ୍ଡର ଉନ୍ମୋଚନ ହେବାକୁ ଯାଉଛି।
ଯାହାର କନସେପ୍ଟ ହେଉଛି ହାଇ ଫ୍ୟାସନ୍। ମୁଁ ପର୍ସନାଲି ବିଲିଭ୍ କରେ ଯେଉଁଟା ଟ୍ରେଣ୍ଡିଂରେ ଚାଲିଛି ଆଉ ଯେଉଁଟା କଲଚର, ଆମକୁ କଲଚର ବି କେବେ ଭୁଲିବା କଥା ନୁହଁ। ତ ଏଥରକ ଆମେ କଲଚର ରଖିଛୁ ଟ୍ରାଇବାଲ୍। ସୋ ସେଇ ଟ୍ରାଇବାଲ୍ ଆଣ୍ଡ ଯେଉଁ ଟ୍ରେଣ୍ଡରେ ଚାଲିଛି, ଯେଉଁ ହାଇ ଫ୍ୟାସନ୍ ୱେଷ୍ଟର୍ଣ୍ଣ ଡ୍ରେସେସ୍, ତାର କମ୍ବିନେସନରେ ଏଥରକ ଆମେ ହାଇ ଫ୍ୟାସନ୍କୁ ନେଇକି ଗୋଟେ କ୍ୟାଲେଣ୍ଡର ସୁଟ୍ କରିବା ପାଇଁ ଯାଉଛୁ।
ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ସାଇନିଂ ଗ୍ରୁପ୍ ଅଫ୍ କମ୍ପାନୀର ନିର୍ଦ୍ଦେଶକ ପୱନ କୁମାର କହିଛନ୍ତି, ମଡେଲ, ମେକଅପ୍ ଆର୍ଟିଷ୍ଟ, ଫଟୋଗ୍ରାଫର, ଡିଜାଇନରଙ୍କୁ ନୂତନ ପ୍ଲାଟଫର୍ମ ଦେବା ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ।
Costume, denim and tank top ଅଛି ବାସ୍ ଅଡ଼ିସନ୍ ପାଇଁ। ବାକି ସପୋର୍ଟ ଷ୍ଟପ୍ ଅଛି, ସେ ତାଙ୍କ ଗାର୍ମେଣ୍ଟ ଦେଉଛନ୍ତି। ସୋ ଯେଉଁମାନେ ବି ମିସ୍ କରିଦେଇଛନ୍ତି, ସେମାନେ ପ୍ଲିଜ୍ ଆସିକି ଏଇଠି ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ସ୍ପଟ୍ ରେଜିଷ୍ଟ୍ରେସନ୍, because ଏଇଟା ଗୋଟେ ବହୁତ ହ୍ୟୁଜ୍ ଅପରଚ୍ୟୁନିଟି ଫ୍ରେସର୍ସମାନଙ୍କ ପାଇଁ। Don't miss it.
ଚଳିତ ବର୍ଷ ହାଇ ଫ୍ୟାସନକୁ ନେଇ କ୍ୟାଲେଣ୍ଡର ଉନ୍ମୋଚନ କରାଯିବ। ଏହା ପୂର୍ବରୁ ଅନଲାଇନ୍ ଅଡିସନ୍ କରାଯାଇଥିଲା, ଯେଉଁଥିରେ 140ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ।
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ବହୁତ ଏକ୍ସାଇଟେଡ଼୍ ଯେ ଆମର ଏଇ ମହାମାରୀ ପରେ ଏତେ ଦିନ ପରେ ଏମିତିଆ ଗୋଟେ ଇଭେଣ୍ଟ ହେଉଛି ଓଡ଼ିଶାରେ, ଯେଉଁଠି ଆମର ୟଙ୍ଗ ଆଉ ଫ୍ରେଶ୍ ଟ୍ୟାଲେଣ୍ଟସ୍ ଆସିକି ସେମାନେ ପୁଣି ଥରେ ପାର୍ଟିସିପେଟ୍ କରିପାରିବେ। ପୁଣି ଥରେ ଯେଉଁମାନେ ସବୁ ମଡ଼େଲ୍ସ ମାନେ ବହୁତ ଦିନ ହେଲା ସେମାନେ କିଛି କାମ ପାଉନଥିଲେ, ସମସ୍ତ ଆର୍ଟିଷ୍ଟମାନଙ୍କ ସହିତ ସେମିତି ହେଇଥିଲା। ତ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ। ବେସିକାଲି ମୁଁ ଏଇଟା ଚାହୁଁଛି ଯେ I am looking for faces ଯେଉଁମାନେ ଓଡ଼ିଶାକୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରେପ୍ରେଜେଣ୍ଟ କରିପାରିବେ।
ସେଥିରୁ 80ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କୁ ଅଡିସନ୍ ଦେବା ପାଇଁ ଚୟନ କରାଯାଇଛି। ଏହି ପ୍ରତିଯୋଗୀଙ୍କୁ ତିନୋଟି ପ୍ରକ୍ରିୟାରେ ଚୟନ କରାଯାଇ ଟପ୍ 15 ଜଣ ମଡେଲକୁ ନେଇ ହାଇ ଫ୍ୟାସନ୍ କ୍ୟାଲେଣ୍ଡର ଫଟୋସୁଟ୍ କରାଯିବ।
ଆମେ ଗୋଟେ ହାଇ ଫ୍ୟାସନ୍ର ରହିଛି କନସେପ୍ଟ ଆଉ ଟ୍ରାଇବାଲ୍ ତା ସାଙ୍ଗରେ ଫ୍ୟାସନ୍। ତ ଆମେ ଯେମିତିକି ସବୁବେଳେ ଆମେ ଆମ ରୁଟ୍ ସହିତ କନେକ୍ଟ ହେଇକି ରହିବା ଉଚିତ, that is very important. ତ ଆମେ ଯେତେବେଳେ କନସେପ୍ଟଟା ନେଇଛୁ ଆଉ ଗୋଟେ ଫ୍ୟୁଜନ୍ କନସେପ୍ଟ ରହିଛି ଫ୍ୟାସନ୍ ଆଣ୍ଡ ଟ୍ରାଇବାଲ୍। ତ ଟ୍ରାଇବାଲ୍ ଆର୍ଟ ଯେମିତି ଆମର ବହୁତ ୱାର୍ଲଡ ଫେମସ୍, ତ ସେମିତି କିଛି କନସେପ୍ଟକୁ ନେଇକି it is a definitely it's a new thing, new concept for Odisha. ତ ଆମେ ଯେଉଁମାନେ ଜୁରି ଅଛନ୍ତି ସମସ୍ତେ we are very excited. ଯେମିତିକି ଯେଉଁ ପାର୍ଟିସିପେଣ୍ଟ ମାନେ ରହିବେ ବି ତାଙ୍କୁ ସେଇଭଳିଆ ଲେଭେଲରେ ସିଲେକ୍ସନ୍ସ କରାଯିବ, ଯେଉଁଟାକି ବହୁତ ବଢ଼ିଆ କିନା ଗୋଟେ କ୍ୟାଲେଣ୍ଡର ଲଞ୍ଚ ବି ହେବ। ତ we all are very much excited, ତ we all are looking forward for it.
ଏହି ପ୍ରତିଯୋଗିତାରେ ଜୁରି ଭାବରେ ଲୋପାମୁଦ୍ରା ନାୟକ, ସାଞ୍ଜ ଶୁଭସ୍ମିତା, ସୋନାଲି, ଡକ୍ଟର ସ୍ଥିତିପ୍ରଜ୍ଞା, ପ୍ରଶାନ୍ତ ଦାସ, ଅମୃତା ସାବତ, ପବନ କୁମାର, ମଧୁସ୍ମିତା ପଣ୍ଡା, ତୁଷାରକାନ୍ତ ସ୍ୱାଇଁ, ପିକନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କ୍ୟାଲେଣ୍ଡର ପାଇଁ ଟପ୍ 15 ମଡେଲ ଚୟନ କରିବେ।
ଟ୍ରାଇବାଲ୍ ମେକଅପ୍କୁ ଆମେ ହାଇ ଫ୍ୟାସନ୍ ସହିତ କୋଲାବରେଟ୍ କରୁଛୁ। ଯେମିତି ଆପଣ ଜାଣିଛନ୍ତି, ଯେକୌଣସି କ୍ୟାଲେଣ୍ଡର ଲଞ୍ଚ ହଉ, ଯାହା ବି ହଉ, ସେଥିରେ ମେକଅପ୍ର ଗୋଟେ ଭାଇଟାଲ୍ ପାର୍ଟ ଥାଏ, କଷ୍ଟ୍ୟୁମ୍ ଆଉ ମେକଅପ୍ର। ତ ଆମେ କାଲି ସେଇ ବେସିସ୍ରେ ଗୋଟେ ପର୍ସନାଲ୍ ଗ୍ରୁମିଂ ରାଉଣ୍ଡ ବି ରହିବ। ସେଥିରେ ଆମେ ଦେଖିବୁ ଆମର ଯେଉଁ ମଡ଼େଲ୍ସ ମାନେ ଅଛନ୍ତି, ସେମାନେ ମେକଅପ୍ କେମିତି ନିଜେ ନିଜେ ସେଲ୍ଫ ମେକଅପ୍ କରିପାରୁଛନ୍ତି, ସେଇ ମେକଅପ୍କୁ କେମିତି କ୍ୟାରି କରିପାରୁଛନ୍ତି, ସେଇଟା ଗୋଟେ କ୍ରାଇଟେରିଆ ରହିବ ତାଙ୍କର। ଜଜ୍ ତାଙ୍କୁ କରିବାରେ ସେଇଟା ଗୋଟେ କ୍ରାଇଟେରିଆ ରହିବ।
ସାଇନିଂ କ୍ୟାଲେଣ୍ଡର ସହିତ ଜଡ଼ିତ ହେଲୁ କାରଣ ଏଇଟା ଗୋଟେ ବହୁତ ଭଲ ଗୋଟେ କନସେପ୍ଟ ହେଉଛି, ଯେଉଁଟା ଦ୍ୱାରା ନ୍ୟୁ ଟ୍ୟାଲେଣ୍ଟ ମାନେ ବି ଆଗକୁ ଆସିବେ। ପ୍ଲସ୍ ଆମର ଯେଉଁ ମାନେ ଓଡ଼ିଆ କଲଚର୍ ଅଛି, ଯେଉଁ ଟ୍ରାଇବାଲ୍ କଲଚର୍, ସେଇଟାକୁ ବି ବହୁତ ଭଲ ଭାବରେ ଏଇ କ୍ୟାଲେଣ୍ଡର ଦ୍ୱାରା ଦେଖାଯିବ। ଆଉ ଫ୍ୟାସନ୍ ଯେଉଁ ବନା ହେଉଛି କଷ୍ଟ୍ୟୁମ୍ସ ବାଇ NIFT students, ସେଇଟା ବି ଆଗକୁ ଆସିବ। ଆଉ ଆମେ ଆସୋସିଏଟ୍ ଭାବରେ ଜଡ଼ିତ ହେଉଛୁ, ଆଉ ସେଇଟା ଗୋଟେ ବହୁତ ଭଲ ଗୋଟେ ଏକ୍ସପିରିଏନ୍ସ ହେବ ଆମ ପାଇଁ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।